ଯଶିପୁରରେ ସ୍ମାର୍ଟକାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ। ସାରା ଓଡ଼ିଶାରେ ଗରିବ ଲୋକଙ୍କ ଚିକିତ୍ସା ପାଇଁ ଅର୍ଥ ଅଭାବ ନ ହେବ, ଠିକ୍ ସମୟରେ ଉପଯୁକ୍ତ ଚିକିତ୍ସା ପାଇପାରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାରିପଦାଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଭୁକ୍ତ ସ୍ମାର୍ଟକାର୍ଡ ବଣ୍ଟନର ଶୁଭାରମ୍ଭ କରିବା ପରେ ଯଶିପୁର ବ୍ଲକର ତିନୋଟି ପଞ୍ଚାୟତ ଯଶିପୁର, ଜାମଦାସାହି ଓ ମହାର୍ଦ୍ଦା ପଳସାରେ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ତଥା ସମବାୟ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ ଯଶିପୁର ଗସ୍ତ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପରେ ମନ୍ତ୍ରୀ ଯଶିପୁର ବ୍ଲକକୁ ପହଞ୍ଚିଥିଲେ। ଯଶିପୁର ବ୍ଲକ ଅଧ୍ୟକ୍ଷ ମାନଗୋବିନ୍ଦ ନାୟକ, ବିଡିଓ ହୃଦାନନ୍ଦ ଓଝାଙ୍କ ସମେତ ବ୍ଲକ କର୍ମଚାରୀ ଫୁଲତୋଡ଼ା ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ତାପରେ ଖଡ଼ିଆ ବାଙ୍କଡ଼ିଆ କନଫରେନ୍ସିଂ ହଲ୍ଠାରେ ପଞ୍ଚାୟତ ସମିତିର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ଓ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କେନ୍ଦ୍ରକୁ ପହଞ୍ଚିବା ପୂର୍ବରୁ ଅଧିକାରୀ ଦଳୀୟ କର୍ମୀମାନେ ମନ୍ତ୍ରୀଙ୍କୁ ପାରମ୍ପରିକ ଧୁମସା ମାଦଳ ବଜାଇ ମହିଳାମାନେ କେନ୍ଦ୍ରକୁ ପାଛୋଟି ନେଇଥିଲେ। ତିନୋଟି ପଞ୍ଚାୟତରେ ବିଡିଓ ହୃଦାନନ୍ଦ ଓଝା ସଭା କାର୍ଯ୍ୟ ପରିଚାଳନା କରିଥିଲେ। ମନ୍ତ୍ରୀ ନିଜ ଅଭିଭାଷଣରେ ସ୍ମାର୍ଟ କାର୍ଡରୁ ପୁରୁଷ ହିତାଧିକାରୀଙ୍କୁ 5 ଲକ୍ଷ, ମହିଳା ହିତାଧିକାରୀଙ୍କୁ 10 ଲକ୍ଷ ଟଙ୍କାର ଚିକିତ୍ସା ପାଇପାରିବେ ବୋଲି ଉପସ୍ଥିତ ଜନସାଧାରଣଙ୍କୁ ବୁଝାଇଥିଲେ। ଏହାପରେ ମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତରେ 20 ଜଣ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବା ପରେ ଯଶିପୁର ପଞ୍ଚାୟତରେ 5300, ଜାମଦାସାହି ପଞ୍ଚାୟତରେ 1141, ମହାର୍ଦ୍ଦା ପଳସା ପଞ୍ଚାୟତରେ 1052 ଜଣ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଥିଲେ ବୋଲି କହିଥିଲେ।
ସ୍ମାର୍ଟ କାର୍ଡର କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି ଏବଂ ସେଇ ତଦନୁଯାୟୀ ଆମର ପାଖାପାଖି 90 ଭାଗ ଲୋକଙ୍କୁ ଯଶିପୁର ବ୍ଲକରେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯଶିପୁରର ପଞ୍ଚାୟତ ଅଫିସରେ ଏ କାର୍ଯ୍ୟକ୍ରମ 4 ଦିନ ବ୍ୟାପୀ ଚାଲିବ ଏବଂ ପାଖାପାଖି 90 ଭାଗ ଲୋକଙ୍କୁ ଏ ସୁବିଧା ପହଞ୍ଚାଇବାର ବ୍ୟବସ୍ଥା କରିଛନ୍ତି ଆମର ପ୍ରିୟ ସରକାର। ତେଣୁ ଏ କାର୍ଯ୍ୟକ୍ରମରେ ସମସ୍ତଙ୍କ ସହଯୋଗ ଆମେ ମାଗିଛୁ ଏବଂ ମାଆମାନଙ୍କୁ ମଧ୍ୟ ସ୍ମାର୍ଟ କାର୍ଡକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ସେ ବିଷୟରେ ସବିଶେଷ ଭାବରେ ବୁଝେଇ ଦିଆଯାଇଛି। ତେଣୁକରି ଇଏ ଏକ ଲୋକାଭିମୁଖୀ ଜନାଭିମୁଖୀ କାର୍ଯ୍ୟକ୍ରମ। ଏହା ଏକ ଗରିବ ଲୋକମାନଙ୍କ ପାଇଁ ରକ୍ଷା କବଚ। ଏହି ରକ୍ଷା କବଚ, ସୁରକ୍ଷା କବଚ, ଆକୁ ଠିକଣା ବାଟରେ କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରୁଛୁ।
ପ୍ରଥମ ଦିନରେ ପ୍ରତ୍ୟେକ ପଞ୍ଚାୟତରେ 200 ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯାଇଥିଲା। ଯଶିପୁର ମାନସ କୁମାର ମହନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।